ମୁଁ ସାଗର ରାଉଳ, TRO 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଆସି ଏବେ ଚାନ୍ଦବାଲିରେ ପହଞ୍ଚୁ। ବହୁତ ଦିନର ଦାବି ଥିଲା ଆମ ଚାନ୍ଦବାଲିକି ରେଳପଥର ସଂଯୋଗକରଣ, ଯାହାକି ଯାଜପୁର ଭାୟା ଆରଡ଼ି ଦେଇ ଚାନ୍ଦବାଲି ଧାମରା ଯିବା ଆମର ପ୍ରଥମ ଦାବି ଥିଲା। ଏବଂ ଦାବିର ସ୍ରଷ୍ଟା ଚାନ୍ଦବାଲିର ଯେଉଁ ଅଧିବାସୀ ରହିଲେ, ସମ୍ପୂର୍ଣ୍ଣ ଏହା ଉପରେ ଚେଷ୍ଟା କରିଥିଲେ ଏବଂ ତା'ର କ'ଣ କେମିତି ହେବ ସବୁ ଆଡ଼କୁ ଚିଠି ମଧ୍ୟ ଦେଇଥିଲେ, ଯାହାକି ଆଜି ସେଟା ଆଶା ତାଙ୍କର ପୂରଣ ହେବାକୁ ଯାଉଛି। ସରକାରଙ୍କ ଦ୍ୱାରା ଅନୁମୋଦନ ହେଇଛି, ତା'ର ପଇସା ଏବେ ଆସିନାହିଁ। ଆମେ ବୁଝିବା ସେ ଯେଉଁ ବିଶୁ ଭାଇ ପ୍ରଫୁଲ୍ଲ ସାର୍ ଆଜି ଆମ ପାଖରେ ପ୍ରଥମ ଏହାର ଆନ୍ଦୋଳନ ଉଠେଇ ଜବାବ ଦେଇଥିଲେ, ଆମେ ଟିକେ ତାଙ୍କ ପାଖରୁ ଆଜି ବୁଝିବା କ'ଣ ହେଇଛି ସେ ବିଷୟରେ।
ସର୍ବପ୍ରଥମେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନମସ୍କାର ଏବଂ ତା ସଙ୍ଗେ ସଙ୍ଗେ ଅଶେଷ ଧନ୍ୟବାଦ ଜଣାଉଛି। ମୋ ନାଁ ବିଶ୍ୱନାଥ ସୂତାର, ଘର ଚାନ୍ଦବାଲି, ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା, ଭଦ୍ରକ ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆମର ଯେଉଁ ଟ୍ରେନ୍ ଲାଇନ୍କି ନେଇ ପ୍ରଥମ ଆପଣଙ୍କ ସ୍ୱର ଉଠେଇଥିଲେ ଯେ ଚାନ୍ଦବାଲି ସଂଯୋଗ କରାଯାଉ, ଯାଜପୁର ଆରଡ଼ି ଦେଇ ଚାନ୍ଦବାଲି ଧାମରା ଦେଇ ସଂଯୋଗ କରାଯାଉ, ତା ଏବେ ସରକାରୀ ଅନୁମୋଦନ କରାଯାଇଛି, କିନ୍ତୁ ତା'ର ଅର୍ଥରାଶି କିଛି ସରକାର ଦେଇନାହାନ୍ତି। ତା ପ୍ରତି କ'ଣ ଆପଣଙ୍କର ଦାବି ରହୁଛି ଆଉ କ'ଣ ସରକାରଙ୍କୁ ବର୍ତ୍ତମାନ ନୂତନ ସରକାର ମୋହନ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି?
ସର୍ବପ୍ରଥମେ ହେଉଛି, ପ୍ରଥମେ ତ ମୁଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟରଙ୍କୁ ନମସ୍କାର ଏବଂ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ରାଜ୍ୟ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ନମସ୍କାର ସହ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ମୁଁ ନମସ୍କାର ଏବଂ ତା ସଙ୍ଗେ ସଙ୍ଗେ ଅଶେଷ ଧନ୍ୟବାଦ ଜଣାଉଛି। ବିଗତ 30 ବର୍ଷ ଧରିକି ତିନି ଜିଲ୍ଲାର ବାସୀ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା, ତିନି ଜିଲ୍ଲାର ବାସୀ 30 ବର୍ଷ ଧରିକି ଅପେକ୍ଷା କରିଥିଲେ ଯାଜପୁର ରୋଡ଼, ଆଖଣ୍ଡଳମଣି, ଚାନ୍ଦବାଲି, ଭିତରକନିକା ଏବଂ ଧାମରାକୁ ଗୋଟେ ନୂଆ ରେଳ ଲାଇନ୍ ଆସୁ। ଆଜି ତାହା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ କୃପାରୁ ପୂରଣ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତ କିଛି କାଗଜପତ୍ର ଦ୍ୱାରା ପାସ୍ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଅନୁମୋଦନ ହେଇନାହିଁ, ବଜେଟ୍ର ବର୍ତ୍ତମାନ ଅର୍ଥ ମଞ୍ଜୁର ହେଇନି। ଆମେ ତେଣୁ କରିକି ପ୍ରଧାନମନ୍ତ୍ରୀ ପାଖରେ ନିବେଦନ କରୁଛୁ, ଏଇଟା ତୁରନ୍ତ ଅର୍ଥ ମଞ୍ଜୁର କରାଯାଉ ଏବଂ ଯେତେ ଶୀଘ୍ର କାମ ଆରମ୍ଭ କରାଯାଉ, ତାହେଲେ ଏ ତିନି ଜିଲ୍ଲାବାସୀ ବହୁତ ଉପକୃତ ହେବେ।
ଆମେ ଏବେ ବିଶୁ ଭାଇଙ୍କ ପାଖରୁ ଯିବା। ପ୍ରଫୁଲ୍ଲ ସାର୍ ମଧ୍ୟ ଆମ ପାଖରେ ସେଦିନ ଥିଲେ। ଆମେ ଯିବା ଏବେ ପ୍ରଫୁଲ୍ଲ ସାର୍ଙ୍କ ସେ ବିଷୟରେ ପଚାରିବୁ, ଯିବା କ'ଣ ସେ ତାଙ୍କର ମତ, କ'ଣ ସରକାରଙ୍କୁ ସେ ଜଣାଉଛନ୍ତି ଏ ବିଷୟରେ। ଯେଉଁ ଟ୍ରେନ୍ ଲାଇନ୍ ବିଷୟରେ ସରକାର ଆପଣଙ୍କର କଥା ଶୁଣିଛନ୍ତି ବା ଚାନ୍ଦବାଲିକି ସଂଯୋଗ କରିବାର ଏକ ଆଶା ବିଶ୍ୱାସ ବର୍ତ୍ତମାନ ଲୋକଙ୍କ ମନରେ ଜମିଛି, ସରକାର ଅନୁମୋଦନ କରିଛନ୍ତି, ସେ ବିଷୟ ନେଇ କ'ଣ କହିବେ?
କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ, ପୂର୍ବତଟ ରେଳପଥ ବିଭାଗ ପକ୍ଷରୁ ଯାଜପୁର ରୋଡ଼ ଭାୟା ଆରଡ଼ି ଧାମରା ଚାନ୍ଦବାଲି ନେଇ ଯେଉଁ ବୃହତ୍ତମ ପ୍ରକଳ୍ପ ବର୍ତ୍ତମାନ ସର୍ଭେ ସରିସାରିଛି, ତା ଡିଆର୍ ମଧ୍ୟ ମହାପ୍ରବନ୍ଧକ ଦାଖଲ କରିଛନ୍ତି ମନ୍ତ୍ରଣାଳୟ ନିକଟରେ। ଆମେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମଦ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ସ୍ଥାନୀୟ ଅଞ୍ଚଳର ଜଣେ ବରିଷ୍ଠ ବୟୋଜ୍ୟେଷ୍ଠ କରିତକର୍ମା ପୂର୍ବତନ ସାଂସଦ ମନମୋହନ ସାମଲଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏ ଚଳିତ ଯେଉଁ ବଜେଟ୍ ଆସନ୍ତାକାଲି ଉପସ୍ଥାପନ ହେବ, ସେଇ ବଜେଟ୍ରେ ଯଦି ଆମର ଯାଜପୁର ରୋଡ଼ ଭାୟା ଆରଡ଼ି ଧାମରା ଭିତରକନିକା ଏବଂ ଧାମରାକୁ ଯେଉଁ ରେଳ ପ୍ରକଳ୍ପ ସର୍ଭେ ସରିଛି, ଯଦି ଆର୍ଥିକ ଅନୁମୋଦନ ହେବ, ଏହା ଫଳରେ ଯାଜପୁର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ପ୍ୟାସେଞ୍ଜର ଟ୍ରେନ୍ ଗତାଗତ କରିପାରିବ ଏବଂ ସାଧାରଣ ଯାତ୍ରୀମାନେ ଯିବା ଆସିବା କରି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସଙ୍ଗେ ସଙ୍ଗେ ପର୍ଯ୍ୟଟନ ଶିଳ୍ପର ମଧ୍ୟ ବିକାଶ ହୋଇପାରିବ। ଅପରପକ୍ଷରେ ଯଦି ରେଳ ସଂଯୋଗ ହେବ ଯାଜପୁର ରୋଡ଼ରୁ ଭାୟା ଆରଡ଼ି ହେଇକି ଧାମରା ପର୍ଯ୍ୟନ୍ତ, ଏଥିରେ କେବଳ ଭଦ୍ରକ ଜିଲ୍ଲା ନୁହେଁ, ଭଦ୍ରକ, ଯାଜପୁର, ଅନୁଗୁଳ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମଧ୍ୟ ବିନିଯୋଗ ହୋଇପାରିବ ଏବଂ ଧାମରା ବନ୍ଦରକୁ ସିଧାସଳଖ ଭାବରେ ସେ ଖଣିଜ ପଦାର୍ଥ ବାହାର ଦେଶକୁ ଯାଇକି ଆମର ଆର୍ଥିକ ପ୍ରଗତିରେ ସହାୟକ ହେବ। ଏଣୁ ଆମେ କେନ୍ଦ୍ର ସରକାର ମନ୍ତ୍ରଣାଳୟ ଏବଂ ରେଳମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବଙ୍କ ନିକଟରେ ଦୃଢ଼ ଦାବି କରୁଛୁ, ଚଳିତ ବଜେଟରେ ଯାଜପୁର ଠାରୁ ଭାୟା ଧାମ ଆରଡ଼ି ଓ ଚାନ୍ଦବାଲି ଦେଇକି ଯେଉଁ ଧାମରା ପର୍ଯ୍ୟନ୍ତ ଯିବ, ସେ ଦିଗରେ ସେ ଯତ୍ନବାନ ହେବେ ବୋଲି ଆମେ ଚାନ୍ଦବାଲିବାସୀ ଅପେକ୍ଷା କରୁଛୁ। ଏଇଟା ଦୀର୍ଘ ଦିନର ଦାବି। ଏ ଦାବି ପ୍ରତି ରାଜ୍ୟ ସରକାର ରେକମେଣ୍ଡେସନ୍ କରନ୍ତୁ ଏବଂ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତରେ ତୁରନ୍ତ ଏ 1100 କୋଟି ଟଙ୍କାର ଯେଉଁ ରେଳ ପ୍ରକଳ୍ପ ଅଛି, ଯଦି ବଜେଟରେ ଉପସ୍ଥାପନା ହୋଇପାରିବ, ଆମେ ଯୁଗ ଯୁଗ ଧରି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିକଟରେ ଚିରଋଣୀ ହେବା ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କ ନିକଟରେ ଆମେ ମଧ୍ୟ କୃତଜ୍ଞତା ପ୍ରକାଶ କରିବୁ।